ବିଧାନସଭାରେ ଏହା ମାନିଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ କରାଯିବ। 5000 ପଦବୀ ପୂରଣ ପାଇଁ ବିଜ୍ଞାପନ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ 3000 ପାରାମେଡିକାଲ ଷ୍ଟାଫ୍ ପଦବୀ ମଧ୍ୟ ପୂରଣ କରାଯିବ। ରାଜ୍ୟରେ 17ଟି ଏଲୋପାଥି ମେଡିକାଲ କଲେଜ, 17ଟି ହୋମିଓପାଥି କଲେଜ ଓ 3ଟି ଆୟୁର୍ବେଦ କଲେଜ ରହିଛି। ପଦୋନ୍ନତି ନିୟମିତ ଠିକା, ଡେପୁଟେସନ ପରି କାର୍ଯ୍ୟକ୍ରମ ଜରିଆରେ ଡାକ୍ତର ଓ ଅଣଡାକ୍ତର ପଦବୀ ପୂରଣ କରାଯାଉଛି। ସରକାରୀ ପ୍ରଫେସର ପଦବୀ ଓପିଏସ୍ସି ଜରିଆରେ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମେଡିକାଲ ନିଯୁକ୍ତିରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି। ମନ୍ତ୍ରୀ କହିଛନ୍ତି, 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। 2014 ପରେ ଯେତେ ସବୁ 100 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଖୋଲିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଓଡ଼ିଶା ପ୍ରଦେଶରେ 17ଟି ଆଲୋପାଥିକ୍ ମେଡ଼ିକାଲ କଲେଜ ଅଛି, homeopathic medical college government medical ଚାରିଟି ଅଛି ଏବଂ ଆୟୁର୍ବେଦିକ ମେଡ଼ିକାଲ କଲେଜ ତିନିଟି ଅଛି। ଖାଲି ଥିବା ପଦବୀ ଗୁଡ଼ିକୁ regular recruitment, promotion, deputation, deployment ଏବଂ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ରେଗୁଲାର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମେଡ଼ିକାଲ କଲେଜ ଖୋଲିବାର ନିଷ୍ପତ୍ତି ନିଶ୍ଚିତ ଭାବରେ ଆମର ସଂକଳ୍ପ ପତ୍ରରେ ଅଛି ଏବଂ ଆଗାମୀ ଦିନରେ ଆମେ ମେଡ଼ିକାଲ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ତାକୁ ଦୁଇଟା ଆମେଣ୍ଡମେଣ୍ଟ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ଲାଭ କରିଛି ଏବଂ ଆମେ 5000 ଡକ୍ଟର କିଛି ଦିନ ଭିତରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରୋସେସ୍ ଆରମ୍ଭ କରିବୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ମଧ୍ୟ 3000 ତାକୁ ଆରମ୍ଭ କରିବୁ ଏବଂ 30ଟା ଯାକ ମେଡ଼ିକାଲ କଲେଜ, 30ଟା ଯାକ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଯେଉଁ ଆମର ପ୍ରତିଶ୍ରୁତି ଅଛି, ତାକୁ ମଧ୍ୟ ଆମେ ପ୍ରତିବଦ୍ଧ।